ରାସ୍ତା ପାଇଁ ଚାଲିଗଲା ମହିଳାଙ୍କ ଜୀବନ। ରାସ୍ତା ଟିକକ ପାଇଁ ନାହିଁ ନଥିବାର ସମସ୍ୟା ଦେଖାଦେଇଛି କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତର କେରଙ୍ଗା ମିରିଙ୍ଗି ଠେଙ୍ଗ ରାସ୍ତାରେ। ରାସ୍ତାରେ ଦେଖାଦେଇଛି ଖାଲଖମା। ବର୍ଷା ଅସରାଏ ହୋଇଗଲେ ଖାଲି ପାଦରେ ଯିବା କଷ୍ଟକର ହୋଇପଡ଼େ। ଗାଡ଼ି ମଟର, ଆମ୍ବୁଲାନ୍ସ ଓ ଅଗ୍ନିଶମ ଗାଡ଼ି ଯିବା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ ହୋଇପଡ଼େ। ରାସ୍ତା ସମସ୍ୟା ଯୋଗୁଁ ଜଣେ ରୋଗାଗ୍ରସ୍ତ ସ୍ତ୍ରୀ ଲୋକଙ୍କୁ ଖଟିଆରେ ଭାର କରି ନେଉଥିବା ବେଳେ ଠିକ୍ ସମୟରେ ମେଡିକାଲରେ ନ ପହଞ୍ଚି ପାରିବାରୁ ତାର ମୃତ୍ୟୁ ଘଟିଥିବା ନେଇ ଅଭିଯୋଗ କରିଛନ୍ତି ସମ୍ପର୍କୀୟ ଲୋକେ। କଟକ ଜିଲ୍ଲା ସାଲେପୁର ବ୍ଲକ ପିକଳ ରାଇସୁଙ୍ଗୁଡ଼ା ଦୁଇ ଗୋଟି ପଞ୍ଚାୟତକୁ ସଂଯୋଗ କରିଥାଏ ଏହି ରାସ୍ତାଟି। ଏହି ରାସ୍ତା ଦେଇ ଗ୍ରାମବାସୀଙ୍କ ଦୈନନ୍ଦିନ କାର୍ଯ୍ୟ ହୋଇଥାଏ। ଏହି ରାସ୍ତାଟି କେରଙ୍ଗାଠାରୁ ମିରିଙ୍ଗି ଠେଙ୍ଗକୁ କୁହାଯାଉଥିବା ବେଳେ ଗତ କିଛିଦିନ ତଳେ କେରଙ୍ଗା ଗାଁ ବିଷ୍ଣୁ ବିଶ୍ୱାଳଙ୍କ ସ୍ତ୍ରୀର ଦେହ ଗୁରୁତର ହେବାରୁ ରାସ୍ତାର ସମସ୍ୟା ଥିବାରୁ ଆମ୍ବୁଲାନ୍ସ ଗୋଟିଏ କିଲୋମିଟର ଦୂରରେ ରହିଥିବା ବେଳେ ଗ୍ରାମବାସୀଙ୍କ ସହାୟତାରେ ଷ୍ଟ୍ରେଚରରେ ରୋଗୀଙ୍କୁ ନେଲାବେଳେ ରୋଗୀ ଜଣକ ତଳେ ପଡ଼ିଯାଇଥିଲେ। ପୁଣି ଷ୍ଟ୍ରେଚରରେ ଉଠାଇ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପ୍ରଶାସନ ଏହି ରାସ୍ତା ପ୍ରତି ଧ୍ୟାନ ଦେଲେ ବିଷ୍ଣୁଙ୍କ ସ୍ତ୍ରୀ ପରି ଆଉ କାହା ଜୀବନ ନଯାଉ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆପଣ ନାଁ କ'ଣ?
ମୋ ନାଁ ବିଷ୍ଣୁଚରଣ ବିଶ୍ୱାଳ।
କ'ଣ ହେଇଛି? ଆପଣ ବିଲ ଭିତରେ ଆସି ଘର କରି ରହିଛନ୍ତି, ରୋଡ ନାହିଁ ଆପଣଙ୍କୁ, କ'ଣ ପାଇଁ?
ସେଠି ଘରେ ଜାଗା ସେଠି ଦେଲେନି କରିବାକୁ, ସେଠୁ ବାଧ୍ୟ ହେଇକି ଏଠି ଆସି ରହିଲି।
ରୋଡ ଅଛି ତ ଏଠି ଆପଣଙ୍କର?
ହଁ, ଏ ରୋଡ଼ ବା ଏଇ ଦେଖୁଛନ୍ତି ପରିସ୍ଥିତି।
କିଏ ଆପଣଙ୍କର ଜଣେ କିଏ ମରିଗଲେ, କିଏ ଜଣେ?
ମୋ ସ୍ତ୍ରୀ।
କେମିତି କ'ଣ?
ଏଇ ଟିକେ ଜ୍ୱର ଫର କ'ଣ ହେଲା, ଏଠୁ ହଠାତ୍ ଏଠୁ କ'ଣ ବେହୋସ ଯେମିତି ହେଇଗଲା। ମୁଁ ଏଠୁ ସେ ବାବାଙ୍କୁ ଡାକିଲି। ମୁଁ କହିଲି, ବାବା ଟିକେ ତମେ ଆସିଲ ଦେଖିବ। ସିଏ ଏଠୁ ମୋତେ କହିଲେ, ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ଫୋନ୍ କର। ଏଠୁ ଆମ୍ବୁଲାନ୍ସ ଆଇଲା, ସ୍କୁଲ ପାଖରେ ରହିଲା। ଫେର ସେଠୁ ଏତିକି ଏଠି ଆସିକି ନେଇକି ଗଲାବେଳକୁ ସେଠି ସେ ବାଟରେ ସାର୍ ସେଠୁ କହିଲେ ମେଡ଼ିକାଲରେ, ସାର୍ କହିଲେ ସେ ଆଉ ନାହିଁ।
ଯଦି ଆମ୍ବୁଲାନ୍ସ ଆପଣଙ୍କ ଘର ପାଖକୁ ଆସିପାରନ୍ତା, ଆପଣଙ୍କ ସ୍ତ୍ରୀ ବଞ୍ଚି ଯାଇପାରନ୍ତା ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ, ଏଇଟା ଗ୍ୟାରେଣ୍ଟି ଆଜ୍ଞା, ଏଇଟା ଗ୍ୟାରେଣ୍ଟି।
କେମିତି ନେଲେ ଆପଣଙ୍କ ସ୍ତ୍ରୀ କି?
ନେଲେ, ପିଲାକୁ ସବୁ ଗୋଟେ ଡକେଇଲି, ଆଉ ସେ ବାବାଙ୍କୁ କହିଲି ଟିକେ ଫୋନ୍।
କାନ୍ଧେଇକି ନେଇଗଲେ?
ହଁ, ସେ ହଁ ଯୋଉ।
ଆପଣ ନାଁ କ'ଣ?
ମମତା ବିଶ୍ୱାଳ।
କ'ଣ ହେଇଛି ଏଠି ଆପଣଙ୍କ ରୋଡ ନାହିଁ ବୋଲି?
ଆଜ୍ଞା, ଆମ ଭାଇ ଏଠି ଜଣେ ଘର କରିଥିଲେ। ରାସ୍ତା ତ ସହଜ 20-30 ବର୍ଷ ରାସ୍ତା ନାହିଁ, ଟୋଟାଲ ରାସ୍ତା ନାହିଁ। ଲୋକ ବହୁତ ହଇରାଣ ହେଉଛନ୍ତି, ଯିବା ଆସିବା କରିପାରୁନାହାନ୍ତି। ଏବେ ତ ଟିକେ ଖରା ଅଛି ବୋଲି ଟିକେ ଶୁଖିଲା ଅଛି। ବର୍ଷା ଦିନେ ମାନେ ଖାଦ୍ୟ ଲୋକମାନେ ବିଲରେ କାମରେ ଖାଦ୍ୟ ଖାଇପାରନ୍ତିନି, ସବୁ ଢାଳି ହେଇଯାଏ।
କେମିତି କ'ଣ ଆପଣଙ୍କର ଇଏ ଜଣେ ଏକ୍ସପାୟାର୍ଡ କଲେ ବୋଲି ଆପଣ ଭାବୁଛନ୍ତି?
ସେ ଭଲ ଥିଲେ ମ, ହଠାତ୍ ନା ଜ୍ୱର ହେଇତ ବେହୋସ ହେଇଗଲେ। ସେ ଆମ୍ବୁଲାନ୍ସ ମଗଲେ, ଆମ୍ବୁଲାନ୍ସ ସାଙ୍ଗେ ରହିଲା 2 କିଲୋମିଟର, ଏଠୁ କାନ୍ଧେଇକି ନେଇଗଲେ। ଆଉ ରାସ୍ତା ତ ନାହିଁ, କାନ୍ଧେଇ ନେଇଗଲେ। କାନ୍ଧେଇ ନେଇଗଲା, କ'ଣ ଡେରି ହେଲା ଆଉ।
ଆପଣ ଏଠି ମନ୍ଦିର ଅଛି, ଚାରି ପାଞ୍ଚ ଘର ଅଛି, ରୋଡ ନାହିଁ ଆପଣଙ୍କର ଏଠି?
ନା, ହେବେ ରୋଡ।
ତାପରେ ଆପଣ ଜାଣୁଛନ୍ତି, ଭାବୁଛନ୍ତି ରୋଡ ନାହିଁ ବୋଲି ଆପଣଙ୍କ ଇଏ ମରିଗଲେ ବୋଲି?
ରୋଡ ନାହିଁ, ବେଶୀ ଅସୁବିଧା ରୋଡ, ବେଶୀ ଅସୁବିଧା।
ପେସେଣ୍ଟ ଠିକ ଟାଇମରେ ମେଡିକାଲ ଯାଇପାରିଲାନି ବୋଲି ମରିଗଲା ବୋଲି ଭାବୁଛନ୍ତି?
ଆଉ କାନ୍ଧେଇକି ତ ସବୁ ଆସିପାରିଲେନି, ସବୁକୁ ପକେଇଦେଲେ।
ଶବ ବି ଆଣିପାରିଲେନି?
ନା।
କାନ୍ଧେଇ?
ସବୁ ପଡ଼ିଯାଇଛି, ସବୁକୁ ଆଇଲା ବେଳେ ପକେଇ ଦେଇଛନ୍ତି, ପୁରା ଲୋକ ପଡ଼ିଗଲେ।
କାଦୁଅରେ?
ହଁ, ସବୁ ପଡ଼ିଗଲା ପ୍ଲସ୍।
ଆପଣଙ୍କ ନାଁ?
ଚିନ୍ମୟ କୁମାର ଜେନା।
କୋଉ ଗାଁ?
କେରଙ୍ଗା ଗ୍ରାମ, ରାଇସୁଣ୍ଡା ଗ୍ରାମ ପଞ୍ଚାୟତ।
କଣ ଅସୁବିଧା ହେଇଛି ରାସ୍ତାର?
ଆପଣମାନେ ନିଜେ ତ ଆସିଲେ, ସ୍ପଟ ଜାଗାକୁ ଗଲେ, ଆପଣ ରାସ୍ତା କ'ଣ ଦେଖିଛନ୍ତି? ଦୁଇ ତିନି କଚଡ଼ା ଖାଇକି ଆସିଛନ୍ତି, ଆଣ୍ଠିଏ କାଦୁଅରେ ପଡ଼ିକି ଆଇଛନ୍ତି। ଆପଣ ଦେଖନ୍ତୁ ରାସ୍ତାର ଅବସ୍ଥା କ'ଣ। ଏ ରାସ୍ତା ପାଇଁ ଗୋଟେ ସ୍ତ୍ରୀ ଲୋକର ଜୀବନ ପଳେଇଲା। ଯେତେବେଳେ ତା ଦେହ ଖରାପ ହେଲା, 8 ଦିନ ପଡ଼ିଲା ପରେ ଗାଁ ଲୋକ ଜାଣିଲେ ଯେ ସେ ଲୋକଟିକୁ ଜ୍ୱର ହେଇଛି। ତାକୁ 108କୁ ଡକେଇଲେ। 108 ଆସିଲା ପରେ 1 କିଲୋମିଟର ପୂର୍ବରୁ ରାସ୍ତା ଉପରେ ରହିଲା 108। 108 ରହିଲା ପରେ ଷ୍ଟ୍ରେଚରରେ ତାକୁ ପିଲାମାନେ, ଗାଁ ପିଲାମାନେ ବୋହିକି ଆଣିଲେ। ଯେତେ ତା ଷ୍ଟ୍ରେଚରରେ ବୋହିକି ଆଣିଲେ, ସେ ରୋଗୀଟି ପଡ଼ିଗଲା, ଷ୍ଟ୍ରେଚରରୁ ଗଳି ପଡ଼ିଲା। ଆପଣ ତ ରାସ୍ତା ଦେଖିଛନ୍ତି, ରାସ୍ତା କେମିତି ହେଇଛି ଆଉ କ'ଣ। ସେ ରାସ୍ତା ହିସାବରେ ସେ ଷ୍ଟ୍ରେଚରରେ କାନ୍ଧେଇକି ନେଇ ଯାଇଛନ୍ତି। 8 ଜଣ ପିଲା ନେଇଛନ୍ତି। ନେଲା ଭିତରେ ବାଟରେ ରୋଗୀର ଡେଥ୍ ହେଇଯାଇଛି। ଡେଥ୍ ହେଲା ପରେ ମେଡ଼ିକାଲ ଗଲା। ମେଡ଼ିକାଲ ଗଲା ପରେ ପୁଣି ତାକୁ
ରାସ୍ତା ହେଇପାରୁନି କଣ ପାଇଁ?
ରାସ୍ତା ହେଇପାରୁନି ପିକଳ ପଞ୍ଚାୟତ।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।